ସମ୍ବଲପୁରରେ ହାତୀ ଆତଙ୍କ। ଗତ ରାତିରେ ରେଢ଼ାଖୋଲ ମୋଚିବାହାଲ ଗାଁରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସେମାନେ ଘରେ ରାତିରେ ଶୋଇଥିଲା ବେଳେ ଘରେ ହାତୀ ପଶି ଆକ୍ରମଣ କରିଥିଲା, ଫଳରେ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ଘଟିଛି। ଏ ଖବର ଆସୁଛି ସମ୍ବଲପୁରରୁ। ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗତ ରାତିରେ ରେଢ଼ାଖୋଲ ମୋଚିବାହାଲ ଗାଁରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସେମାନେ ଘରେ ଶୋଇଥିବା ବେଳେ ହାତୀ ଆକ୍ରମଣ କରିଥିଲା, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବାର ଖବର ଆସୁଛି। ଏନେ ଅଧିକ ସୂଚନା ପାଇଁ Sambalpur bureau chief Sanjay Jena phone ଲାଇନରେ ଅଛନ୍ତି। ସଞ୍ଜୟ, ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଘରେ ଶୋଇଥିବା ଅବସ୍ଥାରେ ତାଙ୍କୁ ହାତୀ ଆକ୍ରମଣ କରିଥିଲା, କେଉଁ ପରିସ୍ଥିତିରେ ଏବଂ ପୁରା ଘଟଣାକ୍ରମ କ'ଣ ଥିଲା?
ଦେଖନ୍ତୁ, ଦୁଇ ଜଣଙ୍କ ମୃତ୍ୟୁ ଘଟିଛି କାଲି। ଯୋଉ ଶମ୍ଭୁ ଭୋଇ ଏବଂ ଦୁଇ ଜଣ ଦୈମତୀ ଭୋଇ, ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଏବଂ ନାକରକେଣ୍ଡା ଯୋଉ ଗାଁ ରହିଛି, ନାକରକେଣ୍ଡା ପାଖରେ ପ୍ରକୃତରେ ଗତକାଲି ରାତିରେ ଆସିଲେ ହାତୀ ଆସିଲେ ଏବଂ ବିଗତ କିଛି ଦିନ ଧରି ସେଠାରେ ହାତୀ ଆତଙ୍କ ରହିଛି। ତେଣୁ ସେଇ ଗାଁର ଜଣେ ଯୋଉ ଦୈମତୀ ଭୋଇ, 70 ବର୍ଷ ବୟସର ଜଣେ ବୃଦ୍ଧା, ସେ ଭୟରେ ତାଙ୍କ ଆଖି ଟିକେ କମ ଦୃଶ୍ୟମାନ ହୁଏ। ତେଣୁ ସେ କାଳେ ରାତିରେ ଆସି ହାତୀ ପଶି ଆକ୍ରମଣ କରିବ, କଣ ସନ୍ଧ୍ୟାବେଳେ ଶୁଣା ହଉଥିଲା ଯେ ହାତୀ ଆସିବ ବୋଲି। ତେଣୁ ସେ ଯାଇଥିଲେ ଶମ୍ଭୁ ଭୋଇଙ୍କ ଘରକୁ ଶୋଇବା ପାଇଁ ଯାଇଥିଲେ ଏବଂ ଶମ୍ଭୁ ଭୋଇଙ୍କ ଘରେ ଶୋଇଥିଲେ ଏବଂ ରାତିରେ ମଧ୍ୟ ହାତୀ ଆସିଥିଲା। ତ ହାତୀ ଆସୁଥିବା ଖବର ପାଇ ସେ ମଧ୍ୟ ବାହାରକୁ ପଳେଇ ଆସିଲେ ଦୈମତୀ ଭୋଇ ଏବଂ ସେଇ ସମୟରେ ଶମ୍ଭୁ ଭୋଇ ଘରେ ଶୋଇ ରହିଥିଲେ। ଏବଂ ହାତୀ ଆକ୍ରମଣରେ ଯୋଉ ଆପଣ ଦେଖୁଛନ୍ତି ବାହାରେ ଯୋଉ ମୃତଦେହଟି ପଡିଛି, ସେଇଠି ଶମ୍ଭୁ ଦୈମତୀ ଭୋଇଙ୍କର ମୃତଦେହଟି ପ୍ରାୟ ଦୁଇ ଖଣ୍ଡ ହେଇଯାଇଛି। ଏବଂ ସେପରି ଶମ୍ଭୁ ଭୋଇ ସେ ଘରେ ଶୋଇଥିଲା ବେଳେ ତା ଘର ଭିତରେ ପଶି ହାତୀ ଆକ୍ରମଣ କରିଥିଲା ଏବଂ ତାଙ୍କର ମଧ୍ୟ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଶମ୍ଭୁ ଭୋଇଙ୍କର ଘର ଭିତରେ ମୃତ୍ୟୁ ଘଟିଥିଲା ଏବଂ ଦୈମତୀ ଭୋଇ ସେ ବାହାରକୁ ଆସିଲେ, ବାହାରେ ହାତୀ ତାଙ୍କୁ ଦଳି ଦେଇଥିଲା ଏବଂ ମୃତଦେହଟି ପୁରା ମାନେ ଦୁଇ ଖଣ୍ଡ ହେଇଯାଇଛି, ଗୋଟିଏ ମୁଣ୍ଡ ପଡିଛି ଏବଂ ଆଉ ଗୋଟେ ଗଣ୍ଡି ପଡିଛି।
ତେବେ ସଞ୍ଜୟ, ହାତୀ ଘର ଭିତରେ କିଭଳି ଭାବେ ପଶି ଆକ୍ରମଣ କଲା ଏବଂ କେତେ ହାତୀ ପାଖାପାଖି ସେ ଅଞ୍ଚଳରେ ବୁଲୁଥିବାର ସନ୍ଦେହ କରାଯାଉଛି?
ବିଗତ କିଛି ଦିନ ଧରି ସେ ଅଞ୍ଚଳରେ ହାତୀଙ୍କ ଉତ୍ପାତ ରହିଛି, ହାତୀମାନଙ୍କର ଚଲା ଯାତାୟାତ ସେଟା ରହିଛି ଏବଂ ମଝିରେ ମଝିରେ ଗାଁକୁ ଆସି ହାତୀମାନେ ମଧ୍ୟ ଆକ୍ରମଣ କରୁଛନ୍ତି। ତେଣୁ ଏଇ ଭୟ ମଧ୍ୟ ରହିଥିଲା ଲୋକମାନଙ୍କ ଭିତରେ ଯେ ହାତୀ ଆସିବେ ଏବଂ ଆକ୍ରମଣ କରିବେ ବୋଲି। ତ ସଞ୍ଜ ସମୟରେ ସେ ସଞ୍ଜ ନହେଲେ ସେ ଗାଁ ଲୋକମାନେ ଆତଙ୍କ ଭିତରେ ରହୁଛନ୍ତି, ଭୟ ଭିତରେ ରହୁଛନ୍ତି। କାରଣ ଯୋଉ ସେଇ ଅଞ୍ଚଳ ଗାଁ ଗୁଡ଼ିକ ଘର ଗୁଡ଼ିକ ଆପଣ ଦେଖିବେ, ସବୁ ଝୁମ୍ପୁଡି ଘର ବା ଝାଟି ମାଟି ଘର, ମାଟି ତିଆରି ଘର ବା ମାଟି ଯୋଡେଇ ଇଟା କାନ୍ଥ ଘର। ତେଣୁ ହାତୀ ସହଜରେ ସେ ଘର ଯେହେତୁ କୋଠା ଘର ନାହିଁ, ତେଣୁ ହାତୀ ସହଜରେ ସେ ଘର ଗୁଡାକୁ ଭାଙ୍ଗି ପାରୁଛି। ତ ରାତି ସମୟରେ ରାତି ଆସିଲେ ଲୋକମାନଙ୍କର ଭୟ ବହୁଗୁଣିତ ହେଇଯାଉଛି। ଦିନ ସମୟରେ ବେଳେ ବେଳେ ସେମାନେ ବାହାରକୁ ବିଭିନ୍ନ କାମରେ ଯାଇଥିଲେ, କେତେବେଳେ କେନ୍ଦୁପତ୍ର ତୋଳିବା ପାଇଁ ବା ଅନ୍ୟ କାମରେ ଯାଇଥିଲେ ମଧ୍ୟ ହାତୀ ଆକ୍ରମଣ ସେମାନେ ଶିକାର ହଉଛନ୍ତି। ତ ରାତି ସମୟରେ ହାତୀ ଆକ୍ରମଣ ଆଶଙ୍କା ବଢିଯାଉଛି ଏବଂ ଭୟ ବଢିଯାଉଛି। ତେଣୁ ସେଇ ଭୟ ଯୋଉ ଦୈମତୀ ଭୋଇ ଯୋଉ ବୁଢୀ ବୃଦ୍ଧାଙ୍କର ମୃତ୍ୟୁ ଘଟିଛି, ସେଇ ଭୟରେ ସିଏ ସବୁ ଘରକୁ ଆସିଲେ ଶୋଇବା ପାଇଁ ଏବଂ ରାତିରେ ଶୁଣିଲେ ଯେ ହାତୀ ଆସିଲେ।
ସଞ୍ଜୟ, ଯେହେତୁ ଆପଣ କହୁଛନ୍ତି ବିଗତ କିଛି ଦିନ ହେଲାଣି ହାତୀ ସେ ଅଞ୍ଚଳରେ ବୁଲୁଥିବାର ଦେଖିବାକୁ ମିଳୁଛି, ହାତୀ ଉପଦ୍ରବ ମଧ୍ୟ ଜାରି ରହିଛି, ବନ ବିଭାଗ ତରଫରୁ ଯେଉଁ ହାତୀ ମାନେ ରହିଛନ୍ତି ସେ ଅଞ୍ଚଳ ତାଙ୍କୁ ଘଉଡ଼ାଇବା ପାଇଁ କିଛି ପଦକ୍ଷେପ ଗ୍ରହଣ କରାଯାଇଥିଲା କି?
ଦେଖନ୍ତୁ, କେବଳ ଯୋଉ ନାକରକେଣ୍ଡା ଗାଁରେ କେବଳ ସେଇଠି ଯେ ହାତୀ ଆକ୍ରମଣ ମୃତ୍ୟୁ ଘଟିଛି, ସେ ଆଖପାଖ ଅଞ୍ଚଳରେ ମଧ୍ୟ ହାତୀମାନଙ୍କର ରହିଛି। ଅନ୍ୟ ଗାଁ ଗୁଡ଼ିକରେ ହାତୀ ଆକ୍ରମଣ ମଧ୍ୟ ଆଶଙ୍କା ରହିଛି। ସେଇ ଗାଁର ଲୋକମାନେ ଦିନ ସମୟରେ ମଧ୍ୟ ହାତୀ ଆତଙ୍କ ଭିତରେ ରହୁଛନ୍ତି ଏବଂ ରାତି ସମୟରେ ସେ ଆଶଙ୍କାଟା ବହୁଗୁଣିତ ହେଇଯାଉଛି। ଏବଂ ଗତକାଲି ମଧ୍ୟ ଶୁଣାଯାଉଥିଲା ଯେ ହାତୀ ପଲ ଆସିଛନ୍ତି ବୋଲି, ସେଇ ଭୟରେ ହିଁ ଯେ ବୃଦ୍ଧା ଜଣକ ଯାଇଥିଲେ ଆଉ ଅନ୍ୟ ଜଣଙ୍କ ଘରେ ଶୋଇବା ପାଇଁ ଏବଂ ପ୍ରକୃତରେ ସେ ଯୋଉ ଆଶଙ୍କା କରିଥିଲେ କାଳେ ହାତୀ ଆକ୍ରମଣ କରିବ ବୋଲି, ଆମେ ଯାହା କଥା ହଉଥିଲୁ ବନ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚୁଛନ୍ତି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁରରେ ହାତୀ ଆତଙ୍କ ଏବଂ ଗତ ରାତିରେ ରେଢ଼ାଖୋଲ ମୋଚିବାହାଲ ଗାଁରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ବାରିପଦା ବେତନଟି ରେଞ୍ଜ ବଇଁଚା ଗାଁ ବିଲରେ ହାତୀ ମୃତଦେହ ଠାବ ହୋଇଛି। ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଗତକାଲି ଗାଁ ପାଖରେ ହାତୀପଲ ବୁଲୁଥିଲେ। ଘଟଣାସ୍ଥଳକୁ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଯେଉଁ ହାତୀର ମୃତଦେହ ଠାବ କରାଯାଇଛି, କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ଘଟିଥିବାର ଅନୁମାନ କରାଯାଉଛି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ପ୍ରଥମେ ମୁଁ କହି ରଖିବାକୁ ଚାହିଁବି କି ଗତ 3 ଦିନ ତଳେ ଝାରଖଣ୍ଡ ଦେଇ ପଶ୍ଚିମବଙ୍ଗ ସୀମା ଦେଇ ଓଡିଶାକୁ 40ରୁ ଉର୍ଦ୍ଧ୍ୱ ହାତୀ ପ୍ରବେଶ କରିଥିଲେ। ଆଉ ଏଇ ହାତୀ ପଲ ବିଭିନ୍ନ ଭାଗ ଭାଗ ହେଇକି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଏବଂ ଦେଉଳି ରେଞ୍ଜର ବିଭିନ୍ନ ଗାଁ ଜଙ୍ଗଲରେ ରହିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଗତକାଲି ରାସଗୋବିନ୍ଦପୁରର ଯୋଉ ବଇଁଚା ଗାଁ ଅଛି, ଗାଁ ମୁଣ୍ଡରେ 6ଟି ହାତୀ ଥିଲେ। ଆଉ ରାତି ଯାକ ହାତୀ ସେଠାରେ ଉତ୍ପାତ କରୁଥିବାର ମଧ୍ୟ ଗାଁ ବାଲା କହିଛନ୍ତି। ବନ ବିଭାଗ ପହଞ୍ଚି ହାତୀ ଘଉଡାଇବାର କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଥିଲା। ରାତି 2ରୁ 3ଟା ପରେ ହାତୀଙ୍କ ଶବ୍ଦ ଶୁଣିବାକୁ ପାଇନଥିଲେ, କିନ୍ତୁ ଆଜି ସକାଳୁ ଲୋକ ଦେଖିବାକୁ ପାଇଲେ କି ଗୋଟେ ହାତୀର ମୃତଦେହ ପଡି ରହିଛି। ହାତୀର ବୟସ ଆନୁମାନିକ 5 ବର୍ଷ ହବ ବୋଲି ଅନୁମାନ କରାହଉଛି।
ଆଉ ଏଇ ଯୋଉ ହାତୀର ମୃତ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ରହିଛି। ପାରିପାର୍ଶ୍ୱିକ ପରିସ୍ଥିତିକୁ ନଜର କଲେ ହାତୀ ସେଠି ବିଦ୍ୟୁତ କରେଣ୍ଟ ମଧ୍ୟ ନାହିଁ, ଆଉ ଏବଂ ଖାଦ୍ୟପେୟ ମଧ୍ୟ ଧାନ ବିଲ କ୍ଷେତ ମଧ୍ୟରେ ପଡି ରହିଛି। ତ ଯାହା ଜଣା ପଡୁଛି କି କିଛି ଅନ୍ୟ କାରଣ ଥାଇପାରେ।
ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ। ବାରିପଦା ବେତନଟୀ ରେଞ୍ଜର ଭଇଁସା ବିଲରେ ହାତୀର ମୃତଦେହ ଠାବ ହୋଇଛି। ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ କରୁଛନ୍ତି।